ଯେ ଓଡ଼ିଶା ଏକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଓଡ଼ିଶା ଆଦର୍ଶ ରାଜ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦର୍ଶ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିଜୁ ଜନତା ଦଳର ଶାସନ ହେଉଛି ସର୍ବୋତ୍ତମ ଶାସନ, ଯାହାକୁ କି ଭାରତବର୍ଷର ଅନ୍ୟ ରାଜ୍ୟମାନେ ଅନୁସରଣ କରୁଛନ୍ତି। ଏସବୁ କଥା କୁହାଯିବା ସତ୍ତ୍ୱେ ଏଭଳି କ'ଣ ପରିସ୍ଥିତି ଉପୁଜିଲା କି ଯେଉଁଥିରେ ରାଜ୍ୟ ସରକାର ଯେଉଁମାନେ ତାଙ୍କର ଏକ ନମ୍ବର ସହଯୋଗୀ, ଯାହାଙ୍କ ବିନା ରାଜ୍ୟ ସରକାର ଚାଲିବ ନାହିଁ, ରାଜ୍ୟ ସରକାରଙ୍କର ସମସ୍ତ ନୀତି, 34 ଡିପାର୍ଟମେଣ୍ଟର କଥା ଛାଡ଼ନ୍ତୁ, ଯାହା ଯାହା ସରକାରଙ୍କର ଯୋଜନା, ସରକାରଙ୍କର କାର୍ଯ୍ୟକ୍ରମ ପୁରା ତୃଣମୂଳ ସ୍ତରରେ ଶେଷ ହିତାଧିକାରୀ ପାଖରେ ପହଞ୍ଚାଇବାର ଏ ସମସ୍ତ କାର୍ଯ୍ୟ ଯେଉଁମାନଙ୍କର, ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ସହାୟକ ହେଉଛନ୍ତି, ଲୋକସଭା ଭବନର ଯେଉଁମାନେ ସହାୟକ ହେଉଛନ୍ତି, ଆଇନ ଶୃଙ୍ଖଳା ଯେଉଁମାନେ ରକ୍ଷା କରୁଛନ୍ତି ପୋଲିସ ଭାଇମାନେ, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କରୋନା ସମୟରେ ନିଜ ଜୀବନକୁ ବାଜି ଲଗେଇଲେ, ଶିକ୍ଷା ଭଳି ମୌଳିକ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି, ଏତେ ସବୁ ଉପକ୍ରମଣିକା ଆମେ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ କାର୍ଯ୍ୟ ସବୁ କରୁଛନ୍ତି ଆମମାନଙ୍କ ପାଇଁ, ଏ ରାଜ୍ୟର ରାଜ୍ୟବାସୀଙ୍କ ପାଇଁ 24/7 365, ଏମାନଙ୍କୁ ନିଜେ ସରକାର କାହିଁକି ନିୟମିତ ଚାକିରି ଭାବରେ ରଖିଲେ ନାହିଁ? ଠିକା ଆଉ ଚୁକ୍ତିଭିତ୍ତିକ ଚାକିରି ଭଳି ଏକ ଅତି କୁତ୍ସିତ ପରମ୍ପରା 2013-14 ମସିହାରେ ଆଣିଲେ। ଇଏ ହେଉଛନ୍ତି ସରକାରୀ କର୍ମଚାରୀ ଆଜ୍ଞା। ଓଏସ୍ଆଇଏସ୍ଙ୍କ ଭଳି ଓଡ଼ିଶା ରାଜ୍ୟ ଯେଉଁ Public Service Commission, Odisha Staff Selection Commission, ଏମାନେ ପ୍ରିଲିମ୍ସ ଦେବେ, ରିଟିନ୍ ଦେବେ, ଭାଇବା ଦେବେ, ବିଧିବଦ୍ଧ ଭାବରେ ଚାକିରିରେ ଜଏନ୍ କରୁଛନ୍ତି। ତାପରେ ଏମାନଙ୍କୁ ଚୁକ୍ତିଭିତ୍ତିକ ଠିକା ଭଳି କାହିଁକି ବ୍ୟବହାର କରାଯାଉଛି? ଏକ, ଏଙ୍କ ଭିତରେ ବର୍ଗୀକରଣ କରାଯାଇଛି। ଦ୍ୱିତୀୟରେ, ନିୟମିତ ଭାବରେ ଦଶନ୍ଧିରୁ ଦଶନ୍ଧି ଧରି ଆପଣ ଆଉଟସୋର୍ସିଂ ଭଳି ଆଉ ଏକ ଠିକା ବ୍ୟବସ୍ଥା କରିଛନ୍ତି। ଇଏ ଗୋଟେ ଏକ କୋଉ ଜାଗାରେ ଅସୁବିଧା ହେଲା ମୁଖ୍ୟମନ୍ତ୍ରୀ ମହୋଦୟକୁ ସ୍ପଷ୍ଟ କରନ୍ତୁ। ଏମାନେ ସମସ୍ତେ ହେଉଛନ୍ତି ଏ ରାଜ୍ୟ ପାଇଁ କାମ କରୁଛନ୍ତି, ରାଜ୍ୟବାସୀଙ୍କ ପାଇଁ କାମ କରୁଛନ୍ତି, ସରକାରୀ ଚାକିରି। ଏବଂ ତାପରେ କ'ଣ କହିଲେ କି ଚୁକ୍ତିରେ 6 ବର୍ଷ ଆପଣ ରହିବେ, 6 ବର୍ଷ ଆପଣଙ୍କୁ ସରକାରୀ ଦରମା ଦିଆଯିବ ନାହିଁ, ଏକ କନସୋଲିଡେଟେଡ୍ 8,080 ଟଙ୍କା ଆପଣଙ୍କୁ ଦେଇ ଦିଆଯିବ, ଗ୍ରୁପ୍ ସି ଗ୍ରୁପ୍ ଡି ବିର ଯେଉଁମାନଙ୍କୁ ଦିଆଯାଉଛି। 6 ବର୍ଷ ପରେ ରେଗୁଲାର ହେବେ, କିନ୍ତୁ ଯେଉଁ 6 ବର୍ଷ କାମ କଲେ ଯେତେବେଳେ ରେଗୁଲାର ହେବେ ଏକୁ ତାକୁ ଚାକିରି ଭିତରେ କାଉଣ୍ଟ କରିବେ ନାହିଁ। କ'ଣ ଅସୁବିଧା ଅଛି ରାଜ୍ୟ ସରକାର ଟିକେ ଜଣାନ୍ତୁ, କ'ଣ ଅସୁବିଧା ହେଲା, କାହିଁକି କାମ କରୁଛନ୍ତି ରାଜ୍ୟ ସରକାର? ଆମର କଟ୍ ଅଫ୍ ମିନିମମ୍ ଏଜ୍ ହେଉଛି ଜେନେରାଲ ପାଇଁ 32 ବର୍ଷ ଗୋଟେ ପିଲା, ଆଉ ଯଦି ଯେଉଁମାନେ ଅନୁସୂଚିତ ଜାତି ଅନୁଜାତି 37 ଇୟର୍ସ। ଯଦି 37 ବର୍ଷର ଗୋଟେ ପିଲା ଚାକିରି ଆପ୍ଲାଏ କଲା, ଆପଣ ଜାଣିଛନ୍ତି ଷ୍ଟାଫ୍ ସିଲେକ୍ସନ ପିଏସ୍ସିରେ ଏ ଆପଏଣ୍ଟମେଣ୍ଟ ପାଇଲା ବେଳକୁ 4-5 ବର୍ଷ ନେଇଯାଉଛନ୍ତି, ଅର୍ଥାତ୍ 42 ବର୍ଷର ଚାକିରି କଲା, 6 ବର୍ଷ କାମ କଲା ଠିକା ଭାବରେ, 48 49 ବର୍ଷରେ 50 ବର୍ଷରେ ସେ ଯାଉଛି ସରକାରୀ ଭାବରେ। ଏକ କୁତ୍ସିତ ପରମ୍ପରା। ସରକାର ଏଥିରୁ କ'ଣ ପାଉଛନ୍ତି ମଜା, ଏ ଶୋଷଣର କୋଉ ମହୁଟା ପାଉଛନ୍ତି, ତାକୁ ହିଁ ଆଜି ଆମେ ଖୁଲାସା କରୁଛୁ ଆଜ୍ଞା। ସରକାର କହିଲେ କି, ପ୍ରଥମେ କହିଲେ କି ଆପଣଙ୍କୁ 6 ପେ କମିଶନ ଯେଉଁ ଅଛି ଆପଣଙ୍କର ବେସିକ୍ ଦିଆଯିବ ଗ୍ରେଡ୍ ପେର, କହିଲେ କି ଡି ଆଉ ଏଚ୍ ଆର୍ ଦେବୁ ନାହିଁ, ଠିକ୍ ଅଛି, ପିଲାମାନେ ତାକୁ ମାନିଲେ। ଏହା ମଧ୍ୟ ଏକ କୁତ୍ସିତ ପରମ୍ପରା। ଯେତେବେଳେ ସେଭେନ୍ଥ ପେ କମିଶନ ଆସିଲା, ଏମାନେ ତାକୁ ବେସିକ୍ ଆଉ ଦେଲେ ନାହିଁ, କହିଲେ କି ଆମେ ସିକ୍ସ ପେ କମିଶନରେ 25% ଦେଇଦେବୁ। କାହିଁକି? ସେଥିରୁ ପୁଣି ମାରିଲେ ଏଙ୍କ ପେଟକୁ। ସରକାର ଯଦି କହୁଛନ୍ତି ସମସ୍ତେ ଆମ ପରିବାରର, ନିଜ ସରକାରୀ କର୍ମଚାରୀଙ୍କୁ ଆପଣ ଟିକେ ଭଲ ରଖନ୍ତୁ। ଗୋଟେ ସରକାରର ଦାୟିତ୍ୱ ହେଉଛି ଯେ ଆପଣ ଯେଉଁଗୁଡ଼ିକ ମୌଳିକ ସେବାକାରୀ ବିଭାଗ ରହିଛି ଆପଣ ସେଥିରେ ନିଯୁକ୍ତି ଦେବେ, ନହେଲେ ନିଯୁକ୍ତି ସମ୍ଭାବନା ସୃଷ୍ଟି କରିବେ। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଲେ, ଆଉ ହାଇକୋର୍ଟ ମଧ୍ୟ କହିଲେ ଦିଲ୍ଲୀ ହାଇକୋର୍ଟରେ ଯେ ସମାନ କାମ ସମାନ ଦରମା। ଏଠି ସମାନ କାମ ହବ, ଏଙ୍କୁ ସମାନ ଦରମା ଦିଆଯିବନି। କୋଉ ଜାଗାରେ ଶୁଣିଛନ୍ତି ଯେ ପୋଲିସ ବିଭାଗର ଠିକାରେ ଚାଲିଛି? ଆପଣ ଦେଖନ୍ତୁ ଯେତେ ଏସ୍ଆଇ ଆପଏଣ୍ଟମେଣ୍ଟ ପାଇଛନ୍ତି, ତା ତଳକୁ ମଧ୍ୟ ଏସ୍ଆଇ ଥାନାର ସବୁ କାମ ସେମାନେ କରିବେ, କିନ୍ତୁ ତାଙ୍କୁ ଦିଆଯିବ ମାତ୍ର କେତେ?
14,000 ଟଙ୍କା। ତାଙ୍କରି କାଉଣ୍ଟର ପାର୍ଟ କେତେ ପାଉଛି? 42ରୁ 45, 48,000 ପର୍ଯ୍ୟନ୍ତ। ଆମର ହିସାବ ହେଉଛି ଯେ ପାଖାପାଖି ଏମାନେ 60ରୁ 65 ହଜାର ଏଇଭଳି ନିଯୁକ୍ତି ଦେଇସାରିଲେଣି। କାହିଁକି ସରକାର ଏଭଳି ନିଜ ପିଲାଙ୍କ ସହିତ ପ୍ରତାରଣା କରୁଛନ୍ତି? ଇଏ ବୋଧେ ଐତିହାସିକ ନିଯୁକ୍ତିର ଗୋଟେ ପ୍ରତାରଣା ହେଉଛି।